ଶୁଣ, ଶୁଣ, ଶୁଣ।
ରେଡି କର, ରେଡି କର। ଭୁବନେଶ୍ୱର କେ ବେଷ୍ଟ ସ୍ମାର୍ଟ ସିଟି ଆୱାର୍ଡ ମିଳছে।
ମଧ୍ୟପ୍ରଦେଶର ଇନ୍ଦୋରଠାରେ ଇଣ୍ଡିଆ ସ୍ମାର୍ଟ ସିଟିଜ୍ କନକ୍ଲେଭ 2023 ଅନୁଷ୍ଠିତ ହୋଇଥିଲା ରେ। ଇଷ୍ଟ ଜୋନ୍ କ୍ୟାଟେଗୋରୀରେ ଭୁବନେଶ୍ୱରକୁ ଏଇ ଆୱାର୍ଡ ମିଳିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଆମ ଭୁବନେଶ୍ୱରର ମେୟର ମ୍ୟାଡମ ଏ ଆୱାର୍ଡଟା ରିସିଭ କଲେ ରେ। ବୋଲେ କେଡ଼େ ଆନନ୍ଦର କଥା ନା?
হ্যাঁ, তবে তো ভুবনেশ্বরবাসীর জন্য এটা একদম খুশির খবর।
ତାରା ଭୁବନେଶ୍ୱରର ରାସ୍ତାର ଅବସ୍ଥା କହିଲେ ନ ସରେ। ଗତ 2 ବର୍ଷ ହେଲାଣି ରାସ୍ତା ଖୋଳା ପୋତା ଏକା ଚାଲିଛନ୍ତି, କାମ ସରିବାର ନା ଗନ୍ଧ ଆକା ନାହିଁ। ରାଜଧାନୀବାସୀ ଖରାଦିନେ ଧୂଳି ମାଟି ଆଉ ବର୍ଷା ଦିନେ ପଙ୍କ କାଦୁଅରେ ଘାଣ୍ଟି ହେଇକି ଚାଲିଛନ୍ତି। ବୋଲେ ଏଟା ତ ଆମର ସ୍ମାର୍ଟ ସିଟି ଆଗା।
রাজধানীর অনেক রাস্তার অবস্থা এমনি হয়েছে।
ଡ୍ରେନ୍ କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ। ଟ୍ରେନ୍ କୋଉଠି ନାହାନ୍ତି, ଯୋଉଠି ଅଛନ୍ତି ତା ଉପରେ କାବର ନାହାନ୍ତି। ଟ୍ରେନ୍ କେବେ ସଫା ହବାର କଥା ବିଏମସି ପାଖରେ ଖବର ନାହାନ୍ତି। କଥା ନାଇଁ ମାଇ କାନ୍ଦୁଥାଏ ମୋ ପାଇଁ, ମୋ ଟୋପାରେ ଆଖି ନାହିଁ ବୋଲେ।
ବାବା ବାବା, ওটা নয় গো, ମୁଁ କାନ୍ଦୁଥାଏ ମାଇଁ ପାଇଁ, ମାଇଁ ଆଖିରେ ଟୋପାଏ ନାହିଁ। ହଁ, ରାସ୍ତା আর ড্রেনের তো অনেক সমস্যা আছে। আর কি দুঃখ?
ଆଗରୁ ପିଲାଦିନେ ନଈ ବଢ଼ିର ରଚନା ଲେଖିଥିବୁ, ହେଲେ ଆଖିରେ କେବେ ଦେଖିନଥିବୁ। ଗୋଟେ ଦିନ ବର୍ଷା ହେଲେ ଭୁବନେଶ୍ୱରରେ 5 ଦିନ ନଈ ବଢ଼ିଆ କହୁଛନ୍ତି। ରଚନାରେ ସିନା ଗାଈ ଗୋରୁ ଛେଳି ମେଣ୍ଢା ସବୁ ଭାସୁଥିଲେ, ଏଠି ପୁରା ଗାଡ଼ି ମାନେ ସବୁ ଭାସୁଛନ୍ତି। ବୋଲେ ନଈ ବଢ଼ିର ଦୃଶ୍ୟ।
বৃষ্টি হলে তো ভুবনেশ্বরের কৃত্রিম বন্যা সৃষ্টি হয়।
ମଶା ମାଛି ମାନଙ୍କୁ ନେଇକି ଭୁବନେଶ୍ୱରକୁ ଆଉ ଗୋଟେ ଆୱାର୍ଡ ଆକା ମିଳିବ ରେ ବାପୁ। ମଶା ମାରିବା ପାଇଁ ବିଏମସିର ବାବୁ ମା ମାନେ ଅନେକ ବଡ଼ ବଡ଼ ଯୋଜନା କଲେ, ହେଲେ ମଶା ବଢ଼ିବା ସାଙ୍ଗରେ ଡେଙ୍ଗୁ ରୋଗୀ ବଢ଼ିଲେ ସିନା, କମିବାର ନା ଗନ୍ଧ ନାହାନ୍ତି। ବୋଲେ ଏଟା ତ ଆମର କ୍ରେଡିଟ୍।
এটা কিন্তু বিএমসি ঠিক করেনি। এই যে আওয়ার্ড মিললো কিসের জন্য?
ରାସ୍ତାଘାଟ ଡ୍ରେନ୍ ସଜଡ଼ା ଯାଉନାହାନ୍ତି, ମଶା ନିବାରଣ ହେଇପାରୁନାହାନ୍ତି କି ସହରରୁ ଅଳିଆ ଆବର୍ଜନା ହଟି ପାରୁନାହାନ୍ତି। ତୁରନ୍ତ ଏ ସହରର ସମସ୍ତ ସମସ୍ୟା ଦୂର କରିପାରିଲେ ରାଜଧାନୀବାସୀ ଶାନ୍ତିରେ ଆଗା ନିଶ୍ୱାସ ନେଇପାରିବେ। କଥା ନାଇଁ କି ଖେଚୁଡ଼ି ପାଗକୁ ମେଘୁଆ କ୍ଷୀରି, ଅଜାଡ଼ି ଦେ ମଞ୍ଜ ପତରି ବୋଲେ।
ওটা নয় গো, ମେଘୁଆ ପାଗକୁ କ୍ଷୀରି ଖେଚେଡ଼ି, ମଞ୍ଜ ପତରରେ ଦେ ଅଜାଡ଼ି।
ସେଟା ଆଗା।